ଯାଉଛୁ। ଏଠି ନନା ବସିଛନ୍ତି। ସମୁଦ୍ର ଆମେ ପଳେଇ ଆସିଲୁ ଫାଇନାଲି। ଏବେ ଯିବା, ଆଗକୁ ଯିବା। ଆଜି ବେଶୀ ବ୍ଲଗିଂ କରି ହେଉନି, ବହୁତ ଆଜି ଭିଡ଼ ଏଠି ପ୍ରବଳ, ତ କିଛି ମାଇଣ୍ଡ କରିବେନି। ବେଶୀ କିଛି ଆଜି ସୁଟ୍ କରିପାରିନି, ଯେତିକି କରୁଛି ସେତିକି ବ୍ଲଗ୍ରେ ପକେଇବି। ଓକେ, ଆଉ ଇଏ ମମି ଆଉ ହଜବେଣ୍ଡ ଆସୁଛନ୍ତି।
ଆଉ ଏଇଠି ଦେଖନ୍ତୁ ସମୁଦ୍ର ପୁରା କେତେ ସୁନ୍ଦର ଦିଶୁଛି ଦୂରରୁ। ଦେଖନ୍ତୁ ସମୁଦ୍ର, ଆମେ ତ ଛୋଟବେଳେ ଆସିଥିଲୁ, ପୁରା ଦୂରରେ ଥିଲା, ଆମେ କେତେ ବାଟ ଚାଲି ଚାଲି ଯାଉଥିଲୁ, ତାପରେ ଯାଇକି ସମୁଦ୍ର। ଏବେ ତ ପୁରା ଅଳ୍ପ ବାଟରେ ପୁରା ପାଣି ପଳେଇ ଆସିଛି ନା ଆଗକୁ, ତ ସମୁଦ୍ର ପୁରା ପାଖରେ ହେଇଯାଇଛି। ନନା ଏଠି ଆଗରେ ଚାଲି ଚାଲି ଯାଉଛନ୍ତି। ଏଠି ମୁଁ ହିଲ୍ ଚପଲ ପିନ୍ଧିକି ଚାଲି ପାରିଲିନି ବାଲିରେ, ତ ମୁଁ ଚପଲ କାଢ଼ି ନେଇଛି, ଖାଲି ପାଦରେ ମୁଁ ଚାଲି ଚାଲି ଯାଉଛି। ଆଉ ଏଠି ପୁରୀ ବେଳାଭୂମିରେ ଜାଣିଥିବେ ତ ଓଟ ଘୋଡ଼ା କେତେ ବୁଲନ୍ତି। ଆଉ ଏଠି ମୋ ନନା ଆଉ ହଜବେଣ୍ଡ ପୁରା ଓଟରେ ବସିବାକୁ ପୁରା ରେଡ଼ି ହେଇଯାଇଛନ୍ତି। ଫାଷ୍ଟ ନନା ବସିବେ, ତାପରେ ପଛପଟେ ହଜବେଣ୍ଡ ବସିବେ। ଓଟକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ମୁଁ ଓଟରେ ବସିଲିନି, କାହିଁକିନା ମୋତେ ଟିକେ ଡର ଲାଗେ ଓଟରେ ବସିବାକୁ। ତ ଏମାନେ ଦୁଇ ଜଣ ବସିଲେ ଲାଷ୍ଟକୁ ଓଟରେ।
ତାପରେ ଆମେ ଗୁପଚୁପ୍ ପାଖକୁ ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ। ଆଉ ଏଠି ଗୋଟେ ମଉସା ଭଲ ଏଇଟା ଦେଉଛନ୍ତି, ବହୁତ ଚଟପଟା ଦେଇଥିଲେ ଗୁପଚୁପ୍। ଆଉ ଏସବୁ ହେଉଛି ସମୁଦ୍ର ମାଛ। ଆପଣ ଚାହିଁଲେ ଯେଉଁ ମାଛ ଚାହିଁବେ ସେଠି କହିଲେ ସେମାନେ ଭାଜିକି ଦେବେ। ଏଇଟା ବହୁତ ଟେଷ୍ଟି ରହେ ମଧ୍ୟ। ଆଉ ଏଠି ବହୁତ ଭଲ ଭଲ ଚୁଡ଼ି ମଧ୍ୟ ମିଳୁଥିଲା, ବହୁତ ସୁନ୍ଦର ଚୁଡ଼ି। ଆଉ ଏଠି ଶଙ୍ଖ ମିଳୁଥିଲା।
ପୁରୀ ଷ୍ଟେସନରେ ପହଞ୍ଚିବୁ ଏଇନା, ଆଉ ରାସ୍ତାରେ ଚାଲି ଚାଲିକା ଯାଉଛୁ। ଶୀତ ବି ଆରମ୍ଭ ହେଇଗଲାଣି ଏଠି, ପ୍ରବଳ ଶୀତ। ମୋ ସ୍ୱେଟର, ମୋ ଜ୍ୟାକେଟ୍ ହେରିକା କିଛି ବି ଆଣିନି, ଆଉ ହଜବେଣ୍ଡ ତ ଆଣିଛନ୍ତି, ପିନ୍ଧିକି ବୁଲୁଛନ୍ତି ଦେଖନ୍ତୁ, ମୁଁ କାଇଁ ଆଣିନି। ଷ୍ଟେସନ ଆମେ ପହଞ୍ଚିଗଲୁଣି, ପୁରୀ ଷ୍ଟେସନ। ଏବେ ଆମେ ଯାଉଛୁ ଘରକୁ।
ପୁରୀ ତିରୁପତି।
ପୁରୀ ତିରୁପତି 6:30ରେ ଆସିଗଲାଣି ତ, 5:15 ହେଇଛି, 5:30 ବାଜେ ପଳେଇ ଆସିବୁ। କ'ଣ ହେଲା? ଅବି ଗୋଟେ ଫ୍ରୁଟି ନେଇକି ଆଇଲେ, ଶୋଷ ଲାଗୁଛି ବହୁତ ଜୋରେ। ଏବେ ଯାଉଛୁ ଟ୍ରେନ୍ ପାଖକୁ, ଦେଖିବା ସିଟ୍ ମିଳୁଛି ନା ନାହିଁ। ଜଲ୍ଦି ଆସ।
ଆଉ ଇଏ ଏଠି ଫ୍ରୁଟି ପିଉଛନ୍ତି। ଆଙ୍କୁ ଏତେ ଶୋଷ ଯେ ମାନେ ନେଇକିକା ପଳେଇ ଆସିଲେ। ଇଏ ଥଣ୍ଡା ଦେହ ଆଙ୍କର, ହେଲେ ବି ଇଏ ପିଉଛନ୍ତି କା।
ହାଲିଆ ହେଇଗଲେ ଯେ ଶୋଇ ପଡ଼ିଛନ୍ତି ପୁରା। ହଉ ଶୁଅ। ଆଉ ଟ୍ରେନ୍କୁ ପଳେଇ ଆସିଲୁ, ଏବେ ଘରକୁ ଯିବୁ। ସିଟ୍ ବି ମିଳିଗଲା, ବସିପଡ଼ିଲୁ। ଆଉ ଇଏ ତ ପୁରା ଟାୟାର୍ଡ଼ ହେଇଛନ୍ତି ଯେ ଗଡ଼ୁଛନ୍ତି। ଆଉ ମନ୍ଦିର ଦର୍ଶନ ମସ୍ତରେ ପୁରା ହେଲା, ଜଗନ୍ନାଥଙ୍କୁ ଦେଖିଲୁ, ବହୁତ ଭଲ ଲାଗିଲା ଆଜି। ଆଉ ବାହାଘରର 2 ବର୍ଷରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମିଶିକି ସମସ୍ତେ ମନ୍ଦିର ଗଲୁ। ଆମେ ବାହାଘର ପରଠୁ ଆମେ କେବେ ବି ଯାଇନଥିଲୁ ଜଗନ୍ନାଥ ମନ୍ଦିର, ଆଜି ଯାଇକି ବହୁତ ଖୁସି ଲାଗିଲା। ଆଉ ଅଭଡ଼ା ଖାଇଲୁ ସେଇଠି, ସମୁଦ୍ର ବୁଲିକି ଏଇନା ଷ୍ଟେସନକୁ ଆସିଲୁ। ଟ୍ରେନରେ ବସିଛୁ, ଟ୍ରେନ୍ ଛାଡ଼ିବ 10 ମିନିଟ୍ରେ ଛାଡ଼ିବ, ତ ବସିଛୁ ଏଇନା। ଆଉ ଘରୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି।
Okay, bye.
Road ଆସିଗଲୁ, ଆଉ ଏଇନା ଘରକୁ ଯିବୁ। କିଛି ବି ଆଣିନୁ ଆମେ, ଯାଉଛି ଦଉଛି, କିଛି ବି ଆମେ ଆଣିନୁ। ଘରେ ଆସିକି ମୁଁ ଏବେ ପହଞ୍ଚିଗଲି, ଆଉ ଏଇନା ଟିକେ ରେଷ୍ଟ ନେବି। ତ ଆଜିର ବ୍ଲଗ୍ ମୁଁ ବେଶୀ କିଛି ସୁଟ୍ କରିପାରିନି, ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। Do like, share, comment and subscribe to my YouTube channel, which is Rasmita Panda Odia Vlogs. ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବହୁତ ମାନେ ଟାଇମ୍ ବାହାର କରିକି ବ୍ଲଗ୍ କରୁଛି, ଆଉ ବହୁତ ହାର୍ଡ଼ ୱାର୍କିଂ ମଧ୍ୟ କରୁଛି। ଏଡ଼ିଟିଂ, ସୁଟିଂ, ମାନେ ଏଡ଼ିଟିଂ କରିବାରେ ବହୁତ ଟାଇମ୍ ଯାଉଛି। ତ ଆପଣ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିବି। Bye, good night.